ଜୟ ମା ଶାରଳା। ଆଜି କରୋନା କଟକଣା ନାହିଁ, ସମସ୍ତଙ୍କର ଆନନ୍ଦ ଉଦ୍ଦୀପନା। ବହୁତ ବର୍ଷ ପରେ ଆଜି ପଣା ସଂକ୍ରାନ୍ତି ପାଳନ ହେଉଛି। ଆଜି ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ଏବଂ ହନୁମାନ ଜୟନ୍ତୀ ସମସ୍ତ ଓଡ଼ିଆ ଗର୍ବ ଓ ଗୌରବର ଦିନ। ସେମିତି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆଜିର ଦିନରେ ପ୍ରଭୁ ହନୁମାନଙ୍କର ଜୟନ୍ତୀ, ହନୁମାନ ଦର୍ଶନ କରନ୍ତୁ ଏବଂ ଯେଉଁ ମାଆମାନଙ୍କ ପୀଠ ହେଉ, ଶାରଳା ହେଉ, ବିମଳା ହେଉ, ମଙ୍ଗଳା ହେଉ, ଏମାନଙ୍କ ପୀଠକୁ ଯାଆନ୍ତୁ। ଆଜି ଆମେ ସମସ୍ତେ ଗର୍ବ ଆଉ ଗୌରବରେ ଫାଟି ପଡ଼ୁଛୁ ଯେ 2 ବର୍ଷର କରୋନା କଟକଣା ପରେ ମା ଆଜି ଉନ୍ମୁକ୍ତ ଆଉ ସମସ୍ତେ ମାଆଙ୍କର ଦର୍ଶନ ପାଉଛନ୍ତି ଏବଂ ଆଜି ଭଳି ପବନ ପୁଣ୍ୟ ଦିନରେ ସମସ୍ତେ ମାଆଙ୍କର ଦର୍ଶନ କରି ଧନ୍ୟ ହୋଇଛନ୍ତି। ଅନ୍ୟମାନଙ୍କ ପାଇଁ ଏଇ ବାର୍ତ୍ତା ଦେବି, ଆପଣମାନେ ସଚେତନ ହୁଅନ୍ତୁ, ଜାଗ୍ରତ ହୁଅନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ଭକ୍ତି ରଖନ୍ତୁ ଏବଂ ଏଇ ଯେଉଁ ପୀଠ ଗୁଡ଼ାକ ଅଛି ତାକୁ ଦର୍ଶନ କରନ୍ତୁ। ଆଗକୁ ଆସୁଥିବା ବିପଦ ମହାମାରୀ ରକ୍ଷା ପାଇଁ ଏଇ ଦୈବୀ ଶକ୍ତିର ଆଶ୍ରୟ ନିଅନ୍ତୁ। ଜୟ ଜଗନ୍ନାଥ।
ସୁନ୍ଦର ମହାପାତ୍ର। ଆଜି ଶାରଳା ପୀଠରେ ଯେଉଁ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଯାହାକୁ ଆପଣମାନେ ଭାବନ୍ତି, ତାହା ଆଜି ପାଳନ କରାଯାଉଛି। ମନ୍ଦିରର ନୀତିଗତି ଅନୁସାରେ ଆଜି ଭୋର 4ଟାରେ ମାଆଙ୍କୁ ପହଡ଼ ଖୋଲିକି ଆମେ ମଙ୍ଗଳା ଆଳତୀ କାର୍ଯ୍ୟକ୍ରମ କରିଥିଲୁ। 7 ଘଟିକା ସମୟରେ ମାଆଙ୍କୁ ପୂର୍ଣ୍ଣାଙ୍ଗ ମାର୍ଜନା କରି ଅଷ୍ଟଭୁଜା ମହିଷାମର୍ଦ୍ଦିନୀ ବେଶରେ ସଜ୍ଜିତ କରି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ସୁବିଧା ଦିଆଯାଇଛି। 12 ଘଟିକାରେ ଚୈତ୍ର ମାସର ଯେଉଁ ମହାବିଷୁବ ସଂକ୍ରାନ୍ତିର ପର୍ବ, ଯାହାକୁ ଆପଣମାନେ କୁହନ୍ତି, ଭକ୍ତମାନେ ବୁଝନ୍ତି ଯେ ଝାମୁ ଯାତ୍ରା ବୋଲି, ଆମେ ସେଇଟା 12 ଘଟିକାରେ କରିବୁ। ତେଣୁ ମା ଶାରଦା ଦେବୀ ଏଠୁ ବିମାନରେ ମାଆଙ୍କର ଯେଉଁ ପୁରାତନ ପୀଠ ଅଛି ସେଠିକି ଯିବେ। ଘଣ୍ଟ, ଘଣ୍ଟା, କାହାଳି, ମୃଦଙ୍ଗ ଭକ୍ତମାନଙ୍କ ଗହଳିରେ ଯାଇ ପୁରାତନ ପୀଠରେ 1 ଘଟିକା ସମୟରେ ଝାମୁ ଖେଳ ସାରି ପୁଣି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। କରିସାରିଲା ପରେ ଏଠି ଆସି ପହଞ୍ଚିଲା ପରେ ଅନ୍ନଧୂପ 2 ଘଟିକାରେ ଆରମ୍ଭ ହେବ। ଏବଂ ଆଜି ଗୋଟିଏ ଦିନ ଏଇ ଯେଉଁ ଓଡ଼ିଆ ନୂଆବର୍ଷର ମହାବିଷୁବ ସଂକ୍ରାନ୍ତିରେ ଶାରଦା ଠାକୁରାଣୀଙ୍କର ପହଡ଼ ଦିବସରେ ଆମେ କରୁନାହିଁ, ଯେଉଁଟାକି ରାତ୍ର 12 ଘଟିକାରେ ଯାଇକି ବା ପହଡ଼ କରୁ ଏବଂ ସନ୍ଧ୍ୟା ଆଳତୀ କାର୍ଯ୍ୟକ୍ରମ କରୁ ଏବଂ ରାତ୍ରରେ 2ଟା ଯାକ ନୀତି ସାରି ବଡ଼ ସିଂହାର ସରିଲା ପରେ ଦହି ପଖାଳ ପୂଜା କରି ରାତ୍ର 12 ଘଟିକାରେ ଆଜି ପୂଜା ହେବ। କିନ୍ତୁ ଗୋଟେ କଥା, ପ୍ରତ୍ୟେକ ଓଡ଼ିଆମାନଙ୍କର ଆଜି ନୂତନ ବର୍ଷ, ଶାରଳା ପୀଠରେ ନୂଆ ବର୍ଷର ପର୍ବ ହେଉଛି ପଣା ସଂକ୍ରାନ୍ତି। ସେଇ ହିସାବରେ ଆଖପାଖର ଭକ୍ତମାନେ, ଦୂର ଦୂରାନ୍ତରୁ ଭକ୍ତମାନେ ମାଆଙ୍କୁ ଏଇ ସମୟରେ ପଣା ଭୋଗ କରିବା ପାଇଁ ଧାଇଁ ଆସନ୍ତି ଏବଂ ଆସିକି ମାଆଙ୍କୁ ପଣା ସମର୍ପଣ କରି ନୂତନ ବର୍ଷ ଶୁଭ ତାଙ୍କ ପାଇଁ ହେଉ ଏବଂ ମାଆଙ୍କର ଆଶୀର୍ବାଦ ସେ ପ୍ରାପ୍ତି ହେବାକୁ ଶରଣାପନ୍ନ ହୁଅନ୍ତି। ଆଉ ବିଶେଷ କିଛି କହୁଛି। ଜୟ ମା ଶାରଳା, ଜୟ ମା ଶାରଳା, ଜୟ ମା।
ଜୟ ଜଗନ୍ନାଥ, ଜୟ ମା ଶାରଳା। ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି, ଓଡ଼ିଆ ମାସର ନୂଆ ବର୍ଷ। ଏଇ ଆଜି ଭଳି ଗୋଟେ ପବିତ୍ର ଦିନରେ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏବଂ ଓଡ଼ିଶା ହେଉଛି ଗୋଟେ କଳାର କ୍ଷେତ୍ର। ଏଠାରେ କଳାର କୌଣସି ଅଭାବ ନାହିଁ। ଆଉ କଳାର ଅଧିଷ୍ଠାତ୍ରୀ, ସ୍ୱୟଂ ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଶାରଳା। ତାଙ୍କରି ପୀଠରେ ଆଜି ମନ୍ଦିର କମିଟି ତରଫରୁ ଚିତ୍ତରଞ୍ଜନ ମ୍ୟୁଜିକ୍ ଦ୍ୱାରା ଗୋଟେ ଭଜନ ପ୍ରୋଗ୍ରାମ ଆରମ୍ଭ ହେଉଛି। ଯାହା ହଉ, ମୋତେ ଖୁସି ଲାଗୁଛି, ସେଥିରେ ମୁଁ ଅଂଶୀଦାର ଗ୍ରହଣ କରିଛି ଏବଂ ସମସ୍ତଙ୍କୁ ମୁଁ ଏଇଆ ବାର୍ତ୍ତା ଜଣାଉଛି ଯେ ସମସ୍ତେ ଆସନ୍ତୁ, ମାଆଙ୍କର ଆଶୀର୍ବାଦ ସଙ୍ଗେ ସଙ୍ଗେ ଭଜନ ସଙ୍ଗେ ନିଜ ମନକୁ ପବିତ୍ର ଓ ଆତ୍ମାକୁ ପବିତ୍ର କରି ମାଆଙ୍କ ଚରଣରେ ନିଜକୁ ଅର୍ପଣ କରିଦେଉଛି। ଧନ୍ୟବାଦ।